ଧନୁଯାତ୍ରାରେ ବିଜେପି ନେତାଙ୍କ ନୂଆ ରୂପ। ପ୍ରଥମେ ଗଲେ ଧର୍ମେନ୍ଦ୍ର, ପରେ ଚଢିଲେ ମୋହନ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଦୁଇଟି ଫଟୋ ଉପରେ, କିପରି ଧନୁଯାତ୍ରାର ମଜା ନେଉଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାତୀ ଉପରେ ବସି ବରଗଡ଼ ବୁଲୁଥିଲେ ଦୁଇ ହେଭିୱେଟ୍ ନେତା। ତେବେ ଜାନୁଆରୀ 5 ତାରିଖରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଥିଲା। ଧର୍ମେନ୍ଦ୍ର ପ୍ରଧାନ 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଯୋଗଦେଇ ଧନୁଯାତ୍ରା ୱେବସାଇଟ୍ ଉନ୍ମୋଚନ କରିଥିଲେ। ଏହା ସହ ହାତୀ ଉପରେ ବସି ବରଗଡ଼ ଧନୁଯାତ୍ରାର ମଜା ନେଉଥିଲେ। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଧନୁଯାତ୍ରାର ମଜା ନେଉଥିବା ଦେଖିବାକୁ ମିଳିଛି। ଏପରିକି ଧର୍ମେନ୍ଦ୍ରଙ୍କୁ ଦେଖି ମୋହନ ମଧ୍ୟ ହାତୀ ଉପରେ ବସି ଯାତ୍ରାର ମଜା ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଚଳିତ ଥର ବିଜେପି ଏହି ଯାତ୍ରାର ଆୟୋଜନ କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ରାଶି 10 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ସୂଚନା ରହିଛି। ଏଥିପାଇଁ ଯାତ୍ରା କଳାକାରମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଅନ୍ୟପଟେ ରାଜଧାନୀରେ ଦିନ ଦୁଇ ପହରେ ଜଣେ ପୋଲିସ ମିତ୍ରଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିବା ପ୍ରସଙ୍ଗରେ ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ନା ତାଙ୍କ ପରିବାର ବର୍ଗଙ୍କ ସହ ଭେଟଘାଟ କରିଛନ୍ତି, ନା କିଛି ସାନ୍ତ୍ୱନା ଦେଇଛନ୍ତି। ଓଲଟା ଏହାକୁ ନେଇ ବିରୋଧୀ କୁଆଡ଼େ ରାଜନୀତି କରୁଥିବା ବିଜେପି ଅଭିଯୋଗ ଆଣୁଛି। ହେଲେ ହତ୍ୟାକାଣ୍ଡକୁ ଅନେକ ଦିନ ବିତି ଯାଇଥିବା ବେଳେ ଏଯାଏଁ ସହଦେବଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଇନଥିବା କୁହାଯାଉଛି। କିନ୍ତୁ ଏସବୁ ପ୍ରତି ଧ୍ୟାନ ନ ଦେଇ ବିଜେପି ନେତାମାନେ ଖୁସି ମନାଉଛନ୍ତି, ଯାହାକୁ ବିଭିନ୍ନ ମହଲରେ ଗ୍ରହଣ କରାଯାଉନାହିଁ। ସେହିପରି ଦେଖିବାକୁ ଗଲେ ବିରୋଧୀ ବିଜେଡି ସହଦେବଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ସହଦେବଙ୍କ ପିଲାଙ୍କ ପାଠ ପଢ଼ାର ଦାୟିତ୍ୱ ନେଇଛନ୍ତି। କିନ୍ତୁ ବିଜେପି ନେତାଙ୍କୁ ଏସବୁଠୁ ଉପରେ ପ୍ରବାସୀ ସମ୍ମିଳନୀ ଏବଂ ଧନୁଯାତ୍ରା ବୋଲି ସେମାନଙ୍କ ଆଚରଣରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।